ଯିବା ପାଇଁ ବାହାରକୁ ମାନେ। ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କୃଷ୍ଣପ୍ରିୟା ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବାକୁ ଆସିଲି। ଭୁବନେଶ୍ୱରର I love Bhubaneswar ପାଖରେ ଆମେ ଆସିକି ପହଞ୍ଚି ସାରିଲୁଣି। କହିଲି ନା, ଚାଲନ୍ତୁ ଆଜି କୁଆଡ଼େ ବୁଲିବାକୁ ଯିବା। ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖିବି। ନିଶ୍ଚିତ ଗୋଟେ ବଢ଼ିଆ ଜାଗାକୁ ମୁଁ ଯାଇଛି ଆଉ ସେଇ ଜାଗାରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି। ଫଟୋ ଉଠେଇବା ପାଇଁ କେହି ନଥିଲେ ଆଉ ମୁଁ ସାର୍ଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇବାକୁ ଚାହୁଁଥିଲି। ଫଟୋ ଉଠୁ ଉଠୁ ସାର୍ଙ୍କୁ ଟିକେ ବୋକା ବନେଇକି ଟିକେ ନଚେଇଦେଲି, ଯେଉଁଟାକି ସାର୍ ଜମା କରନ୍ତିନି। ତାଙ୍କୁ ଏଇସବୁ କାମ କରଉଥିଲି। ତ ଦେଖନ୍ତୁ।
ଚଷମାଟା ଲଗ।
ଭିଡ଼ିଓ ଅନ୍ କର, ଭିଡ଼ିଓ ଅନ୍ କର। ଚଷମା।
ଲଗ।
Thank you. ତାପରେ ସାଙ୍ଗମାନେ ଆମେ ବାହାରିଲୁ ଟିକେ ପ୍ରଦର୍ଶନୀ ପଡ଼ିଆ ଆଡ଼େ ଦେଖି ଆସିବୁ। ସବୁବେଳେ ତ ପ୍ରଦର୍ଶନୀ ପଡ଼ିଆରେ କିଛି ହେଉଥିଲା ନା, ତ ସେଥିପାଇଁ ଏବେ ଦେଖିଦେଇକି ଆସି ପୁଣି ବଢ଼ିଆ ଜାଗାକୁ ଗୋଟେ ଯିବି, ଆପଣଙ୍କ ସାଙ୍ଗରେ ସେଇ ଜାଗାକୁ ସେୟାର କରିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା ନିହାତି କହିବେ, ଜଣେଇବେ। ମୁଁ ଆଶାବାଦୀ ରହିବି ନିହାତି ଶୁଣିବା ପାଇଁ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଦର୍ଶନୀ ପଡ଼ିଆ କ୍ରସ୍ କରିକି ରାମ ମନ୍ଦିର ଦେଇକି ଆମେ ଆସିଲୁ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଏମିତି ଜାଗା ଭୁବନେଶ୍ୱରରେ ବଢ଼ିଆ ଜାଗାଟେ କରିଛନ୍ତି। ଯେତେବେଳେ ନାହିଁ ସେତେବେଳେ ଆପଣ ପାଖ ଚାଲିଯିବେ ରାମ ମନ୍ଦିର ପଛପଟକୁ, ତାପରେ ସେଠି ଯାଇକି ଯେଉଁ ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀର କପଡ଼ା ଯାହାହେଲେ ଆଣିପାରିବେ। ତାପରେ ଏବେ ଆମେ ରାମ ମନ୍ଦିର କ୍ରସ୍ କରିକି ଦେଖାଯାଉନି ନା କିଛି, ଦେଖାଯିବ ବି ନାହିଁ। ଏତେ ଜୋର ମାନେ ଅନ୍ଧାର ଘୋଟି ଆସିଲାଣି, ଦେଖା କେମିତି ଯିବ? ଦେଖୁନାହାନ୍ତି କେମିତି ଅନ୍ଧାର ହେଇ ଆସିଲାଣି। ଆମେ ଟିକେ ସତେ ଚାଟ୍ ଖାଉଛୁ ଆଉ ଚାଟ୍ ପୁରା ବଢ଼ିଆ ଚାଟ୍, ବିନା ପିଆଜ ରସୁଣର। ସାର୍ ମୋତେ ଏଇଠି ନେଇକି ଯାଇଛନ୍ତି। ମୋତେ ବହୁତ ଟେଷ୍ଟି ଲାଗିଲା, ଖଟା ମିଠା ଟେଷ୍ଟ। ସାର୍ ମୋତେ କହିଥିଲେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଗୋଟେ ମନ୍ଦିର ଗଲୁ, ସେ ମନ୍ଦିର ଭିତରେ ଆଲାଉ ନଥିଲା କିନ୍ତୁ। ନା ଫଟୋ ତ ଉଠେଇ ହବନି। ଆଶ୍ରମ, ମଠ, ମନ୍ଦିର ଏସବୁ ଜାଗାରେ ତ ଭିଡ଼ିଓ ଆଲାଉ ନଥାଏ, ଫଟୋଗ୍ରାଫି ବି ଏତେ ଆଲାଉ ନଥାଏ। ଆମେ ତଳେ ଫଟୋ ଉଠେଇଥିଲୁ, ଜାଣିସାରିବେଣି ଏ ମାର୍କ ଦେଖିକି ଆମେ କେଉଁଠି ଯାଇଛୁ।
ପ୍ରସାଦ ମିଳିଲା, ପାଇକି ଗଲୁ, ଯାଇକି କହିବି କ'ଣ ହେଲା।
ତ ଆଗକୁ ଚାଲନ୍ତୁ, ସେୟାର କରୁଛି।
ଆଉ ଡେଟ୍ ଦେଇଛନ୍ତି, ଯୋଉଦିନ ବି ଆସିକି ଆମେ ନବୁ। ଗୁରୁଦ୍ୱାର ଆସିଥିଲୁ, ଭୁବନେଶ୍ୱରର ଗୁରୁଦ୍ୱାରକୁ ଆସିଥିଲୁ। ଏପଟକୁ ଆସ, ରାମ ମନ୍ଦିର ପାଖରେ ଆସିଥିଲୁ ଏବେ ଗୁରୁଦ୍ୱାରରେ ଭୁବନେଶ୍ୱରରେ। ତ ଯାହା ବି ଆମେ ନେଲୁ ତ ସେ ସବୁ ସେୟାର କରିବୁ। ତ ସେମାନେ ଆମର ସେମାନେ ଫଟୋ ଉଠେଇଲେ। हिंदी में कंफर्टेबल हो या ओडिया में भी हो? तो ओडिया भी है ना मेरा, इसीलिए मैं बोल रही हूँ। ठीक। ତ ସିଏ ଶୁଣିଲେ ଆମ ଚ୍ୟାନେଲ ବିଷୟରେ ଟିକେ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଠି ମୁଁ ନୂଆ ଚାକିରି କରିଛି।
ଆଚ୍ଛା।
କିନ୍ତୁ ପ୍ରତି ରବିବାର 8:30ରୁ 10:30 ପର୍ଯ୍ୟନ୍ତ।
ରାତିରେ?
ହଁ, ନାଇଁ, ସକାଳ।
ହଁ।
ଖାଇବା ପିଇବା ସମସ୍ତଙ୍କୁ ଦିଆଯାଏ।
ହଁ।
କିନ୍ତୁ ଆଉ ସଂକ୍ରାନ୍ତି ଆଉ ରବିବାର ଏସବୁ ଏମିତି ଦିଆଯାଏ ଆଉ।
ରବିବାର, ସଂକ୍ରାନ୍ତି?
ସଂକ୍ରାନ୍ତି।
ସବୁ ସଂକ୍ରାନ୍ତି?
ସବୁ ସଂକ୍ରାନ୍ତି।
ଆଚ୍ଛା, ସମସ୍ତେ ବି ଆସିପାରୁଛନ୍ତି?
ସମସ୍ତେ ଆସିପାରିବେ।
ଆଚ୍ଛା, ଠିକ ଅଛି, ପୁଣି ଆସିଲେ ଦେଖାହବ।
ଆଜ୍ଞା।
ହଉ, ଆଉ ମାନେ ତାଙ୍କର ବଡ଼ ଆକାରରେ ଯୋଉ ପୂଜା କେବେ ସେଟା?
ଆଜି ହବ।
ଆଜି କେତେବେଳେ?
ରାତିକି।
ହଁ।
ହଁ, ସନ୍ଧ୍ୟାରୁ ଆରମ୍ଭ।
ସନ୍ଧ୍ୟାରେ କେତେଟା ପର୍ଯ୍ୟନ୍ତ?
ରାତି 10ଟା ପର୍ଯ୍ୟନ୍ତ।
ବହୁତ ଲୋକ ହେବେ। ଆଚ୍ଛା। ଠିକ ଅଛି।
ଲୋକ ତ ବହୁତ ହେବେ, ବଟ୍ ଭିଡ଼ିଓ ଆଲାଉ ନାହିଁ।
ଜାଗା ରହିବନି ଘର।
ଓକେ, ତ ଚାଲନ୍ତୁ ଯିବା ଆଗକୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଆଶାବାଦୀ ରହିବି ଶୁଣିବା ପାଇଁ ଆପଣମାନଙ୍କ ଠାରୁ। ଶୀତ ତ ସମସ୍ତଙ୍କୁ ଲାଗୁଥିବ, କେମିତି ଲାଗୁଛି ଶୀତ ଆଉ ଗରମ ଯାହା ବି କହିବେ ହେଲା, ମୋତେ ସେୟାର କରିବେ। ଭାରି ଭଲ ଲାଗୁଥିଲା ଏ ରାସ୍ତା, ତ ସେଥିପାଇଁ ଟିକେ ଭିଡ଼ିଓ କଲି। ଚାଲନ୍ତୁ ଯିବା।
ଗତକାଲିର ଭିଡ଼ିଓକୁ ଏତେ ମାତ୍ରାରେ ମାନେ ସପୋର୍ଟ କରିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଜାଣିସାରିବେଣି ଏଇଟା କେଉଁଠି। କାଲିର ଭିଡ଼ିଓରେ ମୁଁ ନିଜେ ଭିଡ଼ିଓ ବନାଉଥିଲି, ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଏଇଟା ମାନେ ନିଜେ ଭିଡ଼ିଓଟା ସୁଟ୍ କରୁଛି ଅନ୍ୟମାନଙ୍କ ପାଇଁ। ଚାଲନ୍ତୁ ଦେଖନ୍ତୁ ବିନ୍ଦୁସାଗର ସାଇଡ଼୍ର। ସେଦିନ ମୁଁ ୟା ପୂର୍ବଥର ଦେଖେଇଥିଲି ନା ଶ୍ରାଦ୍ଧ ବାର୍ଷିକୀ କେମିତି କରୁଥିଲେ, ତ ସେଇଗୁଡ଼ା ମୁଁ ତ ନିଜେ କରୁଥିଲି ନା। ତ ଏଇଟା ଦେଖନ୍ତୁ। ଆପଣମାନେ କନଫ୍ୟୁଜ୍ ହେଉନାହାନ୍ତି ତ? ଭାବୁଥିବେ କୃଷ୍ଣା କ'ଣ ଦେଖାଉଛନ୍ତି ଏ ଭିଡ଼ିଓରେ। ଆକ୍ଚୁଆଲି ପୟା ଡକା ହେଉଥିଲା ଯେଉଁ ମାନେ କାଳୀ ପୂଜା ଟାଇମ୍ରେ। ମୁଁ କହିଥିଲି କି ମୁଁ କାଳୀ ପୂଜା ଟାଇମ୍ରେ ବହୁତ ଭିଡ଼ିଓ ବନେଇଛି, ମୁଁ ଦେଖେଇବି, କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ମୋର ଦେହ ଖରାପ ହେଇଗଲେ ମୁଁ କିଛି ଭିଡ଼ିଓ ଆଉ ଅପଲୋଡ଼ କରିପାରେନି, ସେସବୁ ରହିଯାଇକି ବହୁତ ଭିଡ଼ିଓ ହେଇଯାଏ, ତାକୁ କାଟି ନଥାଏ, ସେଥିପାଇଁ ସ୍ପେସ୍ ବି ମୋର ଅଭାବ ପଡ଼େ। ତ ମୁଁ ସେ ଭିଡ଼ିଓ ସବୁ କାଟିଲା ବେଳେ ଏ ଭିଡ଼ିଓ ବନେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କହିବେ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଏବେ ମନ୍ଦିର ବୁଲି ଆସିକି, ମାନେ ଗୁରୁଦ୍ୱାର ବୁଲି ଆସିକି ଘରେ ନିଜେ ଟିକେ ସନ୍ଧ୍ୟା ଦେଇଦେବା, ପୂଜା କରିଦେବା। ତାପରେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ମୁଁ କୃଷ୍ଣପ୍ରିୟା ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି ମୋ ଡେଲି ଲାଇଫ୍ ବିଷୟରେ, ଆଉ କୌଣସି ଜାଗାକୁ ବୁଲିବାକୁ ଗଲେ ଯାହା ବି ମୁଁ ନିଶ୍ଚିତ ସେୟାର କରିବି। ଆପଣମାନଙ୍କୁ ଭିଡ଼ିଓ ସପୋର୍ଟ କରନ୍ତୁ, ମୋତେ ଟିକେ ଆଗକୁ ବଢ଼ାନ୍ତୁ, ଠିକ୍ ଅଛି? ଆଉ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Till then good bye, Radhe Radhe, Saba ଖେର ଆଉ ଜୟ ଜଗନ୍ନାଥ। ଭିଡ଼ିଓଟି ସରିଗଲା, ଏବେ ମ୍ୟୁଜିକ୍ ବାଜିବ, କାହିଁକି ଆଉ ଡେରି କରିବା, ଚାଲନ୍ତୁ।
ସେଇ କନ୍ଦାରେ ଢେଉ ଖେଳୁଛି ତାଙ୍କ।